ପୁଅ ଓ ମାଆ ର କାହାଣୀ। ରୋହିତକୁ ମାଆ ବଜାର ଯିବାକୁ ପଠାଇଲେ। ରୋହିତ ବଜାରରୁ ପନିପରିବା ଆଣି ରୋଷେଇ ଗୃହରେ ରଖିଦେଇ ମାଆଙ୍କୁ ଡାକିଲେ। ମାଆ ଏହି ସମୟରେ ରୋହିତର ଛୋଟ ଭାଇକୁ ହୋମୱାର୍କ କରାଉଥିଲେ। ରୋହିତକୁ 12 ବର୍ଷ ହେଇଥିଲା ଏବଂ ତାହାର ଛୋଟ ଭାଇ ଗୋବିନ୍ଦ 4 ବର୍ଷର ଥିଲା। ରୋହିତ ବଡ଼ ହେଇ ଥିବାରୁ ତାକୁ ମାଆ ଘରର ଛୋଟ ମୋଟ କାମ କରାଉଥିଲେ, ଯଥା ଦୋକାନରୁ ଜିନିଷ ଆଣିବା, ବଜାରରୁ ପନିପରିବା ଆଣିବା ଏବଂ ବଗିଚାକୁ ସଫାସୁତୁରା କରିବା ଏବଂ ଗଛକୁ ପାଣି ଦେବା ଇତ୍ୟାଦି। ରୋହିତ ସବୁ କାମ କରୁଥିଲା, କିନ୍ତୁ ତା ମନରେ ଗୋଟିଏ ପ୍ରଶ୍ନ ବାରମ୍ବାର ଆସୁଥିଲା, ଯାହାକି ମୁଁ ସବୁ କାମ କରୁଛି କିନ୍ତୁ ବିନା ଅର୍ଥରେ। ଏହା ତାକୁ ଟିକିଏ ବି ଭଲ ଲାଗୁନଥିଲା। ଏହି ବିଷୟଟି ମାଆକୁ କହିବାକୁ ଚାହୁଁଥିଲା, କିନ୍ତୁ ତା ପାଖରେ ଏତେ ସାହସ ନଥିଲା। ସେଥିପାଇଁ ସେ ସବୁକିଛି ଚିଠି ମାଧ୍ୟମରେ ଲେଖି ମାଆଙ୍କୁ ଦେବାକୁ ସ୍ଥିର କଲା। କିଛି ସମୟ ପରେ ସେ ସେହି ହାତ ଲେଖା କାଗଜଟିକୁ ଧରି ମାଆଙ୍କ ପାଖକୁ ଗଲା। ଏହି ସମୟରେ ମାଆ ଗୋବିନ୍ଦକୁ ହୋମୱାର୍କ କରାଉଥିଲେ। ସେ ସେହି କାଗଜଟିକୁ ମାଆଙ୍କ ହାତରେ ବଢ଼ାଇ ଦେଇ ସେ କୋଠରୀରୁ ଚାଲିଗଲା। ମାଆ ସେହି କାଗଜଟିକୁ ପଢ଼ିବାକୁ ଆରମ୍ଭ କଲେ। କାଗଜରେ ଲେଖାଥିଲା କି, ମା, ଏହି ସପ୍ତାହର ମୁଁ ଯେତେ ବି କାମ କରିଛି ତାହା ଏହି କାଗଜରେ ହିସାବ ଉଲ୍ଲେଖ ଅଛି। ବଜାରରୁ ପନିପରିବା ଆଣିଲି 40 ଟଙ୍କା, ବଗିଚାରେ ସଫାସୁତୁରା କଲି 20, ସାଇକେଲ ଧୋଇଲି 10, ଗଛକୁ ପାଣି ଦେଲି 10, ସର୍ବମୋଟ ମିଶି 80 ଟଙ୍କା। ମା, ମୁଁ ଯେଉଁ କାମ କରିଛି ତାହାର ଅର୍ଥ ଦରକାର, କାହିଁକି ନା କୌଣସି କାମ ବିନା ଅର୍ଥରେ କରାଯାଏ ନାହିଁ। ଆପଣଙ୍କ ପୁଅ ରୋହିତ। ମା ପୁଅର ଦରଖାସ୍ତ ପଢ଼ି ହସିଲେ ଓ ତାପରେ ମା ମଧ୍ୟ କିଛି ଲେଖିବାର ଆରମ୍ଭ କଲେ। କିଛି ସମୟ ପରେ ସେ ରୋହିତ ପାଖକୁ ଗଲା ଏବଂ ରୋହିତକୁ ସେହି କାଗଜଟିକୁ ବଢ଼ାଇ ଦେଲା। ସେହି କାଗଜରେ ନେଇ ପଢ଼ିବାକୁ ଆରମ୍ଭ କଲା। ସେଥିରେ ଲେଖାଥିଲା କି, ପୁଅ, ତୁମେ ନିଜେ ହିସାବ ଦେଲ, କିନ୍ତୁ ଏଥର ମୋ ପାଳି, ମୋର ହିସାବ ଲେଖିଦେଇଛି। ଗୋଟିଏ ମାସ ତୁମକୁ ନିଜ କୋଳରେ ରଖିଲି, ତାହାର ମୂଲ୍ୟ କିଛି ନାହିଁ। ତୁମକୁ ଭୋକ ହେଲେ ମୋର ଦୁଧ ପିଇବାକୁ ଦେଲି, ତାହାର ମୂଲ୍ୟ କିଛି ନାହିଁ। ତୁମେ ଛୋଟ ଥିଲା ସମୟରେ ସେବା କଲି, ଏହାର ମୂଲ୍ୟ କିଛି ନାହିଁ। ଏସବୁ ଛାଡ଼ିକରି ତୁମକୁ ଯେଉଁ ସ୍ନେହ ମମତା ଦେଇଛି ତାହା କେବେ ଶେଷ ହେବ ନାହିଁ। ଏତିକି ପଢ଼ି ସାରି ପରେ ରୋହିତଙ୍କ ଆଖିରୁ ଲୁହ ଭରିଗଲା ଏବଂ ସଙ୍ଗେ ସଙ୍ଗେ ମା ପାଖକୁ ଯାଇ କୁଣ୍ଢେଇ ପକାଇଲା ଆଉ କହିଲା, ମା, ମୁଁ କେବେ ବି ଏହି ବିଷୟରେ ଭାବି ନାହିଁ, ତୁମେ ଯେଉଁ କଷ୍ଟ ସହିଛ। I love you ମା କହିଲେ।